ଆସନ୍ତାକାଲି ଯାହା ସୂଚନା ରହିଛି, ଭୁବନେଶ୍ୱର ବିମାନ ବନ୍ଦରରେ ସନ୍ଧ୍ୟା 5ଟାରୁ ସମସ୍ତ କାର୍ଯ୍ୟ ବନ୍ଦ ରହିବ। ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି, ବାତ୍ୟା ପାଇଁ ସାମୟିକ ବନ୍ଦ ରହିବ ବିମାନ ବନ୍ଦରର କାର୍ଯ୍ୟ। ଯେହେତୁ 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ତ ତାର ପ୍ରଭାବ ନେଇକି ଆସନ୍ତାକାଲି ସନ୍ଧ୍ୟାବେଳୁ ହିଁ ପବନର ବେଗ ବଢ଼ିବ ବୋଲି ଯାହା ପୂର୍ବରୁ ମଧ୍ୟ ଆକଳନ କରୁଛନ୍ତି ପାଣିପାଗ କେନ୍ଦ୍ର। ତ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ସମୟରେ 24 ତାରିଖ ସନ୍ଧ୍ୟା 5ଟାରୁ 25 ତାରିଖ 9ଟା ଯାଏଁ ବନ୍ଦ ରହିବ। ଯାହା ସୂଚନା ରହିଛି, ଭୁବନେଶ୍ୱର ବିମାନ ବନ୍ଦରର ସମସ୍ତ କାର୍ଯ୍ୟ ବନ୍ଦ ରହିବ। ତେବେ ଏନେ ଅଧିକ ଆଲୋଚନା କରିବା, ସୌମ୍ୟଜିତ ସିହ୍ନା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସୌମ୍ୟଜିତ, ଯାହାକି ଆସନ୍ତାକାଲି ସନ୍ଧ୍ୟା 5ଟାରୁ ଭୁବନେଶ୍ୱର ବିମାନ ବନ୍ଦରରେ ସମସ୍ତ କାର୍ଯ୍ୟ ବନ୍ଦ ରହିବ, ସାମୟିକ ବାତ୍ୟାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି।
ବିଜୟଲକ୍ଷ୍ମୀ, ଆମେ ଯଦି ଦେଖିବା, ଯେହେତୁ ବାତ୍ୟା ଦାନା ଆଗକୁ ଦାନା ବାନ୍ଧୁଛି, ସେଇ ଆଧାରରେ ଆମେ ଯଦି ଦେଖିବାକୁ ଯିବା, ପାଣିପାଗରେ ମଧ୍ୟ ପରିବର୍ତ୍ତନ ହଉଛି, ବାୟୁ ପ୍ରବାହରେ ମଧ୍ୟ ପରିବର୍ତ୍ତନ ହଉଛି। ତେଣୁ ସେଇ ଆଧାରକୁ ଆଖି ଆଗରେ ରଖି ବର୍ତ୍ତମାନ ଭୁବନେଶ୍ୱର କଥା ଯଦି ଆମେ କହିବା, ଯୋଉ ବିମାନ ବନ୍ଦର ରହିଛି ସେଠି ସବୁ ପ୍ରକାର କାର୍ଯ୍ୟକଳାପକୁ ବର୍ତ୍ତମାନ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ ଏ ସୂଚନା ଆସିଛି ଯେ ଯେଉଁଭଳି ଭାବରେ ବାତ୍ୟା ଆସୁଛି ଏବଂ ବାତ୍ୟା ଆସିବାଠୁ ଯିବା ପର୍ଯ୍ୟନ୍ତ, ଅର୍ଥାତ୍ 24, 25, 26 3 ଦିନ କଥା ଯଦି ଆମେ କହିବା, ଏ 3 ଦିନ ଯାଏ ବର୍ତ୍ତମାନ ସମୟରେ କୌଣସି ବିମାନ ସେବାକୁ ନେଇ କୌଣସି କାର୍ଯ୍ୟକ୍ରମ କରାଯିବ ନାହିଁ ବା ବିଶେଷ କରି ଯେଉଁ ବିମାନ ଆସୁଛି ବା ଯାଉଛି, ବିମାନ ଅବତରଣଠୁ ଆରମ୍ଭ କରି ଆରୋହଣ ପର୍ଯ୍ୟନ୍ତ ଏ ସବୁ ଦିଗ ଉପରେ ବର୍ତ୍ତମାନ ଏକ ପ୍ରକାର କଟକଣା ଜାରି କରାଯାଇଛି। ଯେତେବେଳେ ବାତ୍ୟାର ପ୍ରକୋପ କମିବ ବା ବିମାନ ବନ୍ଦର କର୍ତ୍ତୃପକ୍ଷ ଅନୁଭବ କରିବେ ଯେ ନିର୍ଦ୍ଦିଷ୍ଟ ଭାବରେ ବିମାନ ଚଳାଚଳ ପ୍ରକ୍ରିୟା ସ୍ୱାଭାବିକ ହୋଇପାରିବ, ସେହି ସମୟରେ ହିଁ ବିମାନ ଚଳାଚଳ ଆରମ୍ଭ କରାଯିବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି। ଯାହା ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ପକ୍ଷରୁ ସୂଚନା ଆସୁଛି ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ସ୍ଥିତି ଉପୁଜିଛି, ସେଇ ସ୍ଥିତିକୁ ଆଖି ଆଗରେ ରଖି ବିମାନ ଚଳାଚଳ ଉପରେ ବର୍ତ୍ତମାନ ସମୟରେ କଟକଣା ଲଗାଯାଇଛି ବା ବିମାନ ବନ୍ଦର ଉପରେ କଟକଣା ଲଗାଯାଇଛି ଏବଂ ବିମାନ ଗୁଡ଼ିକର ଅବତରଣଠୁ ଆରମ୍ଭ କରି ଉଡ଼ାଣ ପର୍ଯ୍ୟନ୍ତ ସବୁ ଉପରେ ବର୍ତ୍ତମାନ ଏକ ପ୍ରକାର କଟକଣା ଲଗାଯାଇଛି, ଯେ ପର୍ଯ୍ୟନ୍ତ ବାତ୍ୟାର ପ୍ରଭାବ କମି ନାହିଁ ବା ବାତ୍ୟାର ଯେଉଁ ପାରିପାର୍ଶ୍ୱିକ ସ୍ଥିତି ଉପୁଜିବ ବାତ୍ୟାକୁ ନେଇ, ସେ ସ୍ଥିତି ଯେତେବେଳେ ସାଧାରଣ ହୋଇନାହିଁ ବା ନର୍ମାଲ ହୋଇନାହିଁ, ସେ ପର୍ଯ୍ୟନ୍ତ ବିମାନ ଚଳାଚଳ ବା ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ଏକ ପ୍ରକାର କଟକଣା ଲଗାଯାଇଥିବା କଥା ଆମେ କହିପାରିବା। ଏବଂ ଯେ ପର୍ଯ୍ୟନ୍ତ ସ୍ୱାଭାବିକ ହୋଇନାହିଁ ପାରିପାର୍ଶ୍ୱିକ ପରିସ୍ଥିତି କଥା କହିବା ବା ବାତ୍ୟାର ପ୍ରକୋପ କମି ନାହିଁ, ସେ ପର୍ଯ୍ୟନ୍ତ ଆମେ କହିପାରିବା ଯେ ଏ କଟକଣା ଜାରି ରହିବ ଏବଂ ପରବର୍ତ୍ତୀ ସମୟରେ
କଟକଣା ଜାରି ରହିବ, ଯୋଉ କଥା ଆପଣ ମଧ୍ୟ କହୁଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ ସୌମ୍ୟଜିତ ଆମ ପ୍ରତିନିଧି ରହିଥିଲେ। ଏବଂ ଆସନ୍ତାକାଲି ସନ୍ଧ୍ୟା 5ଟାରୁ ଭୁବନେଶ୍ୱର ବିମାନ ବନ୍ଦରରେ ସମସ୍ତ କାର୍ଯ୍ୟ ବନ୍ଦ ରହିବ, ସେ ନେଇ ସବିଶେଷ ସୂଚନା ଦେଉଥିଲେ।
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି the great festive bonanza offer। ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery। ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।